ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି ଆମେ ମ୍ୟାଜିକ୍ ବିଷୟର, ମ୍ୟାଜିକ୍ ପୁସ୍ତକର କିଛି ଅଧିକା ଜାଣିବା। କେଉଁଠିରେ ଆପଣ ନିଜ କାମ ପାଇଁ ଯେତେ କୃତଜ୍ଞ ହେବେ, ସେତେ ଆପଣଙ୍କର କାମରେ ଯାଦୁ ଘଟିବ। ଆପଣ ଜାଣନ୍ତି କାହିଁକି ଜଣେ ସଫଳ ହୁଅନ୍ତି ଆଉ ଜଣେ କିଏ ସଫଳ ହେଇପାରନ୍ତିନି? ଆମେ ଦେଖୁଛୁ କେତେକ ଲୋକ ଶୂନ୍ୟରୁ ଆରମ୍ଭ କରି ବହୁତ ବଡ଼ ସଫଳତା ପାଆନ୍ତି, ପୁଣି କେହି ବହୁତ ପରିଶ୍ରମ କରି ମଧ୍ୟ ଆଗକୁ ବଢ଼ିପାରନ୍ତିନି। ତେବେ ଏହାର ଗୁପ୍ତ ରହସ୍ୟ କ'ଣ ଜାଣିଛନ୍ତି? ଏହା ହେଉଛି କୃତଜ୍ଞତା। ଆପଣ ଦେଖିବେ, କିଏ ବି ବହୁତ ଛୋଟ ଘରୁ ଆସିଥିବେ, ବହୁତ କଷ୍ଟ କରୁଥିବେ ଆଉ ସେ ବହୁତ ଆଗକୁ ବଢ଼ନ୍ତି। ଏମିତି ବହୁତ ଜଣ ଆମ ସମାଜରେ ବର୍ତ୍ତମାନ ପ୍ରତିଷ୍ଠିତ ହେଇକି ଅଛନ୍ତି। ଆମମାନେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଅନେକ କିଛି ଥାଇ ବି ସେ ହାରିଯାଇଛନ୍ତି। ତେବେ ଏହାର ଯେଉଁ ଗୁପ୍ତ ରହସ୍ୟ ହେଉଛି କୃତଜ୍ଞତା। କୃତଜ୍ଞତା ଆମ ଚିନ୍ତାଧାରାକୁ ବଦଳାଏ। ଯେତେବେଳେ ଆମେ ଅଭାବ ବଦଳରେ ଆଶୀର୍ବାଦକୁ ଦେଖୁ, ଜୀବନ ମଧ୍ୟ ଆମ ପାଇଁ ନୂଆ ସୁଯୋଗ ଦ୍ୱାର ଖୋଲିଦିଏ। ନିଜ କାମକୁ ଭଲ ପାଆନ୍ତୁ। ଆପଣ ଚାକିରି କରୁଥାନ୍ତୁ କିମ୍ବା ବ୍ୟବସାୟ କରିଥାନ୍ତୁ, ଶିକ୍ଷକ, ଗୃହିଣୀ, କୃଷକ କିମ୍ବା ଛାତ୍ର, ପ୍ରତ୍ୟେକ କାମ ହେଉଛି ଡିଭାଇନ୍। ସବୁ କାମ ଆପଣ ପବିତ୍ର ବୋଲି ଭାବିକି କରନ୍ତୁ। ନିଜ ପାଇଁ କୃତଜ୍ଞ ହେଲେ ନୂଆ ସୁଯୋଗ ଆସେ, ନୂଆ ଧାରଣା ଆସେ, ଆତ୍ମବିଶ୍ୱାସ ବଢ଼େ, ଆୟ ବି ଭଲ ହୁଏ, ସଫଳତା ବି ବୃଦ୍ଧି ପାଏ। ତେବେ ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ଆପଣ କ'ଣ ଭାବିବା ଦରକାର? ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ନିଜ ଗ୍ରାହକ, କର୍ମଚାରୀ, ବ୍ୟବସାୟ ପାଇଁ କୃତଜ୍ଞ ହୃଦୟରୁ କରନ୍ତୁ। ଯେଉଁ ବ୍ୟବସାୟରେ କୃତଜ୍ଞତା ରହେ, ସେଠାରେ ବିଶ୍ୱାସ ବଢ଼େ, ଆଉ ବିଶ୍ୱାସ ବଢ଼ିଲେ ହିଁ ବ୍ୟବସାୟ ମଧ୍ୟ ବଢ଼େ। ଯଦି ଆପଣ ପ୍ୟାରେଣ୍ଟ ଅଛନ୍ତି ଏବଂ ଆପଣ ଆପଣଙ୍କର ପିଲାଙ୍କର ଯତ୍ନ ନେଉଛନ୍ତି, ତେବେ ଭାବନ୍ତୁ ଏହି ସମୟ ପୁଣି ଫେରିବନି। ଆଜି ସନ୍ତାନ ସହ କାଟୁଥିବା ପ୍ରତ୍ୟେକ ମୁହୂର୍ତ୍ତ ପାଇଁ କୃତଜ୍ଞ ହୁଅନ୍ତୁ। ଆପଣଙ୍କ ପିଲାଙ୍କୁ ବହୁତ ଭଲ ପାଇବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କର ପ୍ରତ୍ୟେକ ସମୟରେ ତାଙ୍କ ସାଥିରେ ଆପଣ ଆଶୀର୍ବାଦର ତଥା କୃତଜ୍ଞତା ଦେବାକୁ କେବେ ଭୁଲନ୍ତୁନି। ତେବେ ଆମେ ଏହା ପାଇଁ କ'ଣ ମ୍ୟାଜିକ୍ ଅଭ୍ୟାସ କରିବା? ଆଜି କଳ୍ପନା କରନ୍ତୁ, ଆପଣ ଜଣେ ଅଦୃଶ୍ୟ ପ୍ରବନ୍ଧକ, ମାନେ ମ୍ୟାନେଜର, ଯିଏ ସେ ଆପଣଙ୍କୁ କାମ ସମ୍ବନ୍ଧୀୟ ପ୍ରତ୍ୟେକ କଥା କୃତଜ୍ଞତାକୁ ଲେଖୁଛନ୍ତି। ଆପଣ ଏଭ୍ରି ଡେ ସକାଳୁ ସଞ୍ଜ ଯାଏଁ କେତେ ଥର ଗ୍ରାଟିଟ୍ୟୁଡ଼୍ ଫିଲ୍ କଲେ, ସେ ତାକୁ ଲେଖୁଛନ୍ତି। ଦିନସାରା ଯେତେବେଳେ କୌଣସି ଭଲ କଥା ମନେ ପଡ଼ିବ, କୁହନ୍ତୁ, ମୁଁ ହୃଦୟରୁ କୃତଜ୍ଞ, ମୁଁ ତା ପାଇଁ ହୃଦୟରୁ କୃତଜ୍ଞ। ଫର୍ ଏକ୍ଜାମ୍ପଲ୍, ମୁଁ ମୋର କାମ ପାଇଁ କୃତଜ୍ଞ, ମୁଁ ମୋର ସହକର୍ମୀମାନଙ୍କ ପାଇଁ କୃତଜ୍ଞ, ମୋର ଗ୍ରାହକମାନଙ୍କ ପାଇଁ କୃତଜ୍ଞ, ମୋର ସାଲାରୀ ପାଇଁ କୃତଜ୍ଞ, ମୋର କମ୍ପ୍ୟୁଟର, ମୋବାଇଲ ପାଇଁ ବି କୃତଜ୍ଞ, ମୋତେ ସହଯୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ମୁଁ କୃତଜ୍ଞ। ତେବେ ଏଥିରେ କ'ଣ ହେବ? ଯଦି ଆପଣ ଏମିତି ଗ୍ରାଟିଟ୍ୟୁଡ଼୍ କରିବେ, ଆପଣଙ୍କର ଆଧ୍ୟାତ୍ମିକ ସଂଯୋଗ ଆମକୁ ଶିଖାଏ, କୃତଜ୍ଞତା ହେଉଛି ଆତ୍ମାର ସ୍ୱାଭାବିକ ଗୁଣ। ଯେତେବେଳେ ଆମେ କୃତଜ୍ଞ ହେଉ, ଆମର ଅହଙ୍କାର କମିଯାଏ, ପ୍ରେମ ବଢ଼େ, ମନ ଶାନ୍ତ ହୁଏ, ଧ୍ୟାନ ଗଭୀର ହୁଏ, ଜୀବନର ସମୃଦ୍ଧି ମଧ୍ୟ ପ୍ରଭାବିତ ହୁଏ। ଆଜି ସଂକଳ୍ପ କରନ୍ତୁ ଆଉ ସମସ୍ତେ ମିଶିକି କହିବା, ଆଜିଠାରୁ ମୁଁ ମୋର ପ୍ରତ୍ୟେକ କାମକୁ ଭଲ ପାଇବି, ମୋର ପ୍ରତ୍ୟେକ ସୁଯୋଗ ପାଇଁ କୃତଜ୍ଞ ରହିବି। କୃତଜ୍ଞତାର ଶକ୍ତି ମୋ ଜୀବନରେ ସଫଳତା, ସମୃଦ୍ଧି, ଆନନ୍ଦକୁ ଆକର୍ଷିତ କରୁ। ଧନ୍ୟବାଦ। ଆପଣ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କୁ ଆଉ କିଛି ଗାଇଡ଼ ଦରକାର, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ସେସନ୍ରେ ଆପଣ ଆସିବାକୁ ଚାହାନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ। ଏବଂ ଆପଣ ଲାଇଫ୍ରେ ଯଦି କୌଣସି ବି ଚ୍ୟାଲେଞ୍ଜ ସହିତ ଆପଣ ଗତି କରୁଛନ୍ତି, ଆପଣଙ୍କ ଚ୍ୟାଲେଞ୍ଜ ଏହିପରି ବିଭିନ୍ନ ଛୋଟ ଛୋଟ ମ୍ୟାଜିକ୍ ଅଭ୍ୟାସ ଦ୍ୱାରା ନିଶ୍ଚିତ ଭାବରେ ତାହା ବ୍ଲେସିଂରେ ପରିଣତ ହେବ। ଧନ୍ୟବାଦ।